ଆଇପିଏଲ୍ 2023ର ଶନିବାର ସନ୍ଧ୍ୟାରେ ଖେଳାଯାଇଥିବା ରୋମାଞ୍ଚକ ମ୍ୟାଚ୍ରେ ଲକ୍ଷ୍ନୌ ଦଳ କୋଲକାତା ନାଇଟ୍ ରାଇଡର୍ସକୁ ମାତ୍ର 1 ରନ୍ରେ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 176 ରନ୍ର ଏକ ଭଲ ସ୍କୋର ଛିଡ଼ା କରିଥିଲା। ଏହାପରେ କୋଲକାତା ଦଳ ରିଙ୍କୁ ସିଂଙ୍କ 33 ବଲରୁ 67 ରନ୍ର ସହାୟତାରେ 7 ୱିକେଟ୍ ହରାଇ 175 ରନ୍ କରିପାରିଥିଲା ଓ କୋଲକାତା ଦଳ ଏହି ରୋମାଞ୍ଚକ ମ୍ୟାଚ୍କୁ ମାତ୍ର 1 ରନ୍ରେ ହାରିଯାଇଥିଲା। କିନ୍ତୁ କୋଲକାତାର ଷ୍ଟାର ଖେଳାଳି ରିଙ୍କୁ ସିଂ ପୁଣି ଥରେ ପ୍ରମାଣିତ କରିଦେଲେ ଯେ ସେ ହେଉଛନ୍ତି ନମ୍ବର ୱାନ୍ ଫିନିସର। ଏହା ପୂର୍ବରୁ ମଧ୍ୟ ରିଙ୍କୁ ସିଂ ଅନେକ ଥର ଫିନିସର କାର୍ଯ୍ୟ ତୁଲାଇ ସାରିଛନ୍ତି। ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ଲଗାତାର ପାଞ୍ଚଟି ଛକା ଲଗାଇ ଦଳକୁ ଯେଉଁଭଳି ଅସମ୍ଭବ ବିଜୟ କରାଇଥିଲେ, ତାହା ବର୍ତ୍ତମାନ କେହି ଭୁଲି ପାରିନାହାନ୍ତି। ସେହିଭଳି ଲକ୍ଷ୍ନୌ ବିପକ୍ଷ ଆଜିର ମ୍ୟାଚ୍ରେ ମଧ୍ୟ ରିଙ୍କୁ ସିଂ କମାଲ ପ୍ରଦର୍ଶନ କରିଥିଲେ। କୋଲକାତା ଦଳକୁ ଶେଷ ଦୁଇ ଓଭରରୁ ବିଜୟ ପାଇଁ 41 ରନ୍ ଦରକାର ହେଉଥିବା ବେଳେ ନବୀନ ଉଲ୍ ହକଙ୍କ 19ତମ ଓଭରରେ 20 ରନ୍ ବାହାର କରିଥିଲେ ରିଙ୍କୁ ସିଂ। ଏହାପରେ କୋଲକାତା ଦଳକୁ ଅନ୍ତିମ ଓଭରରୁ 21 ରନ୍ ଦରକାର ରହିଥିଲା। ୟଶ ଠାକୁରଙ୍କ ସେହି ଓଭରର ପ୍ରଥମ ବଲ୍କୁ ବୈଭବ ଅରୋରା ସିଙ୍ଗଲ ରନ୍ ନେଇ ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ ଓ ଏହାପରେ ଲାଗ ଲାଗ ଦୁଇଟି ୱାଇଡ୍ ବଲ୍ ପଡ଼ିବାରୁ କୋଲକାତା ଦଳକୁ ପାଞ୍ଚଟି ବଲ୍ରୁ 18 ରନ୍ ଦରକାର ହେଉଥିଲା। ପୁଣି ଲାଗ ଲାଗ ଦୁଇଟି ବଲ୍କୁ ୟଶ ଠାକୁର ଡଟ୍ ବଲ୍ ପକାଇବାରୁ ମ୍ୟାଚ୍ରେ ରୋମାଞ୍ଚ ଆହୁରି ବଢ଼ି ଯାଇଥିଲା। ଏହି ସମୟରେ କୋଲକାତା ଦଳକୁ 3 ବଲ୍ରୁ 18 ରନ୍ ଦରକାର ରହିଥିବା ବେଳେ ପରବର୍ତ୍ତୀ ବଲ୍କୁ ରିଙ୍କୁ ସିଂ ଡିପ୍ ମିଡ୍ ୱିକେଟ୍ ଉପରକୁ ଛକା ଲଗାଇ ଦେଇଥିଲେ। ପଞ୍ଚମ ବଲ୍କୁ ରିଙ୍କୁ ସିଂ ଡିପ୍ ଏକ୍ସଟ୍ରା କଭରକୁ ଚୌକା ଲଗାଇଥିବା ବେଳେ ଶେଷ ବଲ୍କୁ ପୁଣି ଏକ ଛକା ଲଗାଇ ଦେଇଥିଲେ। ଏହିଭଳି ଭାବରେ ରିଙ୍କୁ ସିଂ ଶେଷ 3 ବଲ୍ରୁ 16 ରନ୍ ବାହାର କରି ନେଇଥିଲେ। ଅବଶ୍ୟ କୋଲକାତା ଏହି ରୋମାଞ୍ଚକ ମ୍ୟାଚ୍କୁ ମାତ୍ର 1 ରନ୍ରେ ହାରିଯାଇଥିଲା, କିନ୍ତୁ ରିଙ୍କୁ ସିଂ ପୁଣି ପ୍ରମାଣିତ କରିଦେଲେ ଯେ ସେ ହେଉଛନ୍ତି ନମ୍ବର ୱାନ୍ ଫିନିସର।